ବାର୍ ଗାର୍ଲ ନାଚିବା ବନ୍ଦ ନେଇ ଅବକାରୀ କମିଶନଙ୍କ ଚିଠି। ଆଉ ଚିଠି ପରେ ବାର୍ ଗାର୍ଲସଙ୍କ ପ୍ରତିବାଦ। ଭୁବନେଶ୍ୱର ବିଭିନ୍ନ ବାର୍ରେ ଡାନ୍ସ କରୁଥିବା ବାର୍ ଗାର୍ଲସ ମାନେ ଅବକାରୀ କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏହାସହ ବାର୍ ଖୋଲିବା ପାଇଁ ବି ଅନୁରୋଧ କରିଛନ୍ତି। ସେମାନଙ୍କ ମତରେ ବାର୍ ଗୁଡ଼ିକରେ ସବୁ ଠିକ୍ ଅଛି, ନିୟମ କାନୁନ ଅନୁଯାୟୀ ସବୁ ଚାଲିଛି, ବାର୍ରେ ଉଚିତ ସମୟରେ ଦରମା ଦିଆଯାଉଛି। ଗୋଟିଏ ବାର୍ ପାଇଁ ସମସ୍ତଙ୍କୁ ବଦନାମ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବାର୍ ଗାର୍ଲ। ସେହିପରି ରହିବା ଖାଇବା ସବୁ କିଛି ମାଲିକମାନେ ବୁଝୁଛନ୍ତି ବୋଲି ସେମାନେ କହିଛନ୍ତି। ସେପଟେ ବାର ମାଲିକମାନେ ବି ଏନେଇ ଅବକାରୀ ବିଭାଗ ସହିତ ଧ୍ୟାନ ଦେବା ସହ ତୁରନ୍ତ ସମାଧାନ କରିବା ପାଇଁ କହିଛନ୍ତି। ଅନେକ ପରିବାର ଏହାଦ୍ୱାରା ପେଟ ପୋଷଣ କରୁଛନ୍ତି, ଆଉ ଏହାକୁ ହଠାତ୍ ବନ୍ଦ କରିଦେଲେ ପରିବାର ଲୋକ ହଇରାଣ ହେବେ। ତେବେ ବାର୍ ଗାର୍ଲକୁ ନିର୍ଯାତନା ଓ ଗଣ୍ଡଗୋଳକୁ ନେଇ ଅବକାରୀ ବିଭାଗ କଟକଣା ଜାରି କରିଛି। କଟକଣା ଅନୁସାରେ ବାର୍ରେ ନାଚି ପାରିବେନି ଯୁବତୀ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
हम यही चाहते हैं कि ये बार लाइन जो ये सब ओपन हो जाए और कुछ नहीं चाहते हम लोग, क्या चाहेंगे। और यहाँ पर एलिगेशन लगाई जा रहे हैं कि हाँ भाई यहाँ पर कुछ गलत होता है, फलाना ढिमकाना XYZ चल रहा है, ऐसा कुछ भी नहीं है। अगर होता तो इतनी सारी लड़कियाँ तो क्यों नहीं बोली कोई भी।
कोई दिक्कत नहीं है क्योंकि यहाँ पे बहुत सेफ्टी है भुवनेश्वर में। हमारा मतलब पहले भी एक पुलिस डिपार्टमेंट से लेडीज भी आई थी, बहुत अच्छे से बात करके गई थी और मतलब कोई कुछ भी प्रॉब्लम नहीं है सच्ची में। एक की वजह से इतना सब लोग का इतना नहीं प्रॉब्लम करना ना, बहुत लड़कियां हैं क्योंकि कितनी लड़कियां कहाँ कहाँ से आई हैं काम करने के लिए इधर, तो सबका नहीं होना चाहिए, उनके लिए उनका एक्शन लेना चाहिए उधर।
ଆମେ ଆସୁଛୁ ଆମ ଫ୍ଲୋର୍ ଖୋଲିବା ପାଇଁ, 2 ମାସ ହେଲାଣି, ମାସ ହେଲାଣି ଯେହେତୁ ଫ୍ଲୋର୍ ବନ୍ଦ ଅଛି। ଯଦି ବନ୍ଦ ଅଛି ବହୁତ ଲୋକ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଯଦି ଜଣକ ଯଦି ଭୁଲ ସକାଶେ ଏତେ ଜଣ ଝିଅମାନେ ହଇରାଣ ହେବା କଥା ନୁହଁ। ଆମେ ଖାଲି ଗୋଟେ କଥା ଚାହୁଁଛୁ ଯେ ଫ୍ଲୋର୍ ଖୋଲିଯାଉ, ଆମ ଘର ଉପରେ ବହୁତ ଜଣ ନିର୍ଭର ଅଛନ୍ତି, ସେଟା ବହୁତ ହଇରାଣ ହେଉଛୁ ଆମେ। ଆମେ ସେତିକି ଚାହୁଁଛୁ ଆମ ଫ୍ଲୋର୍ ଖାଲି ଖୋଲିଯାଉ ବୋଲି।
ନାଇଁ, ସେଟା ଗୋଟେ ଭୁଲ ଇଣ୍ଟରପ୍ରିଟେସନ ହେଇଛି, ସେମିତି ତାଙ୍କୁ ନିର୍ଯାତନା ଦିଆଯାଇନି। ହଁ, ଏଇଟା ଗୋଟିଏ ଭୁଲ ହେଇଛି, ସେମାନଙ୍କୁ ତାଙ୍କ ପାରିଶ୍ରମ ଦେଇପାରିନି। ଏ ସକାଶେ ଯେହେତୁ ଗୋଟେ 4 ମାସ ହେଲାଣି ବନ୍ଦ ରହିଛି, ତାର ସେ ପାରିଶ୍ରମିକ ତାଙ୍କୁ ଦେଇପାରିନି। କିନ୍ତୁ ସେମାନେ ଯେତେବେଳେ ପୋଲିସକୁ ଜଣେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଟାକୁ ତାଙ୍କର ନିଜେ ଓହରି ଯାଇଛନ୍ତି ଯେ ଆମକୁ କୌଣସି ମାନସିକ ବା ଶାରୀରିକ ନିର୍ଯାତନା ଦିଆଯାଇନାହିଁ।
मेरा जितना भी स्टाफ है बाहर में काम करते हैं, वो सारे स्टाफ आए थे, तो उनका जो भी प्रॉब्लम है आपको पता ही है कि इतना दिनों से बाहर बंद है, तो उन लोगों को पूरा इसी के ऊपर डिपेंडेंट है वो लोग, कि उनका पूरा घर फैमिली सब इसी के ऊपर चलते हैं। तो वो बंद है तो वो लोग भी मतलब बहुत परेशान है, इसीलिए वो लोग यहाँ पे सर से मिलने आए थे कि अपना जो प्रॉब्लम है वो बताने के लिए। बंद हुआ तो वो एक आपका रिन्यूअल का जो हमारा होता है, तो उसमें रिन्यूअल जब ख़त्म हुआ तो हमारा क्या हुआ, कोड ऑफ कंडक्ट लग गया था, तो उसके बाद हो नहीं पाया कि delay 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 delay, तो एक्चुअली वो लोग और पेशेंस नहीं रख पा रहे हैं, तो इसी वजह से आए हैं कि कब खुल जाएगा, कितना जल्दी खुल जाए, तो इसी वजह से।
ଶ୍ରୀକ୍ଷେତ୍ରରେ ମାଳ ମାଳ ଅଧା ପନ୍ତରିଆ।